ଆସନ୍ତାକାଲି ରଥାରୂଢ଼ ତିନି ଦିଅଙ୍କୁ ଦେଖିବା ପାଇଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ବ୍ୟଗ୍ରତା ବଢ଼ିଛି। କିନ୍ତୁ ତା ପୂର୍ବରୁ ଏ ପ୍ରକ୍ରିୟା ଆପଣମାନେ ଦେଖୁଛନ୍ତି। କିଛି ସମୟ ତଳେ ତିନି ରଥକୁ ବିଜେ କରିଛନ୍ତି ଆଜ୍ଞାମାଳ, ଅର୍ଥାତ୍ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିଛି, ଆଜ୍ଞା ଆସିଛି ଏବଂ ଆଜ୍ଞା ପୂର୍ବକ ତିନି ରଥ ଏଇ କିଛି ସମୟ ଭିତରେ ସିଂହଦ୍ୱାର ସମ୍ମୁଖକୁ ଅଣାଯିବେ।
ଗୋଇନ୍ଦା ବିଭାଗର ଖବର ଅଛି, ଯାହା ଆମର ଲୋକାଲ ପୁଲିସର ଖବର ଅଛି, ଆମର ନିର୍ଦ୍ଦିଷ୍ଟ ଯେ ସିଷ୍ଟମ ଅଛି, ସେ ଖବର ନେଇକି ଆମେ ପ୍ରକୃତ ଯେତେ ଆମେ ଦେଖୁଛୁ ଲୁପ୍ ହୋଲ୍ସ ଅଛି, ପ୍ଲଗ୍ ଇନ୍ କରିଛୁ ଆମେ।
ବଡ଼ଦାଣ୍ଡରୁ ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି ପୋଲିସ ଆଉ ପ୍ରଶାସନ ତରଫରୁ, ସେ ନେଇ ପ୍ରତିକ୍ରିୟା ହସ୍ତଗତ ହେଉଛି। କିନ୍ତୁ ୟାର ଭିତରେ ଇଏ ଅନ୍ୟତମ ଦିବ୍ୟ ପରମ୍ପରା, ଯାହା ଆପଣମାନେ କିଛି ସମୟ ତଳେ ଦେଖୁଥିଲେ ଯେ ତିନି ରଥକୁ ଆଜ୍ଞା ମିଳିଛି, ନିର୍ଦ୍ଦେଶ ମିଳିଛି ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖକୁ ଆସି ଦଣ୍ଡାୟମାନ ହେବା ପାଇଁ। ଆସନ୍ତାକାଲି ରଥାରୂଢ଼ ହେବେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏ ରଥ ଉପରେ। ସୁଦର୍ଶନଙ୍କ ସହିତ ଆମ ସହିତ ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ଯୋଡ଼ିଲେଣି। ବିବର୍ତ୍ତନ, ଅତି ଚମତ୍କାର ଏବଂ ସୁନ୍ଦର ଏ ଦୃଶ୍ୟ, ସୁନ୍ଦର ଏ ପରମ୍ପରା ଏବଂ ଲୋକାରଣ୍ୟ ଏବେଠାରୁ ହିଁ ପାଲଟି ଗଲାଣି ବଡ଼ଦାଣ୍ଡ। ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିଛି। ପାଗର ମିଜାଜ ବି ଠିକ୍ ରହିଛି, କିନ୍ତୁ ଏବେ କିଛି ସମୟ ଭିତରେ ଆମକୁ ଦେଖିବା ପାଇଁ ମିଳିବ ଯେ ସିଂହଦ୍ୱାର ସମ୍ମୁଖକୁ ଏ ତିନି ରଥକୁ ଅଣାଯାଇ ରଖାଯିବ।
ବିଲକୁଲ ସୁନନ୍ଦନ, ଦେଖନ୍ତୁ ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେଉଁମାନେ ଅଧିକାରୀମାନେ ରହିଛନ୍ତି ସେମାନେ ମହାପ୍ରଭୁଙ୍କ ରଥଙ୍କୁ ମୁଣ୍ଡିଆ ମାରୁଛନ୍ତି, କାହିଁକିନା ପ୍ରଭୁ ଏ ଯୋଉ ଦୀର୍ଘ ଦିନ ଧରି ଯୋଉ ରଥ ନିର୍ମାଣର କାର୍ଯ୍ୟ ଚାଲିଥିଲା ବର୍ତ୍ତମାନ ତାହା ଚୂଡ଼ାନ୍ତ ହୋଇଛି ଏବଂ ଆପଣଙ୍କର ଆଜ୍ଞା ଆସିଛି ଏବଂ ଆଜ୍ଞା ଆସିବା ପରେ ଆମକୁ ଯେତେବେଳେ ଆଜ୍ଞା ଆପଣ ଦେଇଛନ୍ତି ନିଶ୍ଚିତ ରୂପେ ଆମେ ରଥକୁ ଭିଡ଼ିବୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ରଥରେ ଦଉଡ଼ି ସଂଯୋଗ କରାଯାଉଛି ଏବଂ ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି ସେମାନେ କିଭଳି ଭାବରେ ରଥକୁ ଭିଡ଼ିବେ ସେଥିପାଇଁ ଚେଷ୍ଟା ଜାରି ରହିଛି ଏବଂ ଯୋଉ ଏଠି କ୍ରାଉଡ କଣ୍ଟ୍ରୋଲ ମଧ୍ୟ କରାଯାଉଛି। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି ସେ ଦୃଶ୍ୟ ମୋର ସହଯୋଗୀ ଗୋପାଳ ତିୱାରୀ ଆପଣଙ୍କୁ ଦେଖାଉଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ପ୍ରକୃତରେ ଏଇ ଯୋଉ ଦୀର୍ଘଦିନର ଅପେକ୍ଷା ରହିଥିଲା ମହାପ୍ରଭୁ କେବେ ବାହାରକୁ ଆସିବେ ଏବଂ ଆସି ଏଠାରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ସେ ଯୋଉ ଲୀଳା ଚାଲିଥିଲା ନିଶ୍ଚିତ ରୂପେ ଏ ତାଙ୍କର ତ ଅପାର ମହିମା ରହିଛି, ତାଙ୍କ ମହିମାକୁ କିବା ବୁଝିପାରେ। ଏବଂ ସେଭଳି ପରିସ୍ଥିତିରେ ଆପଣ ଦେଖୁଛନ୍ତି ଆଜ୍ଞାମାଳ ବିଜୟ ହେବା ପରେ ପରେ ରଥରେ ବର୍ତ୍ତମାନ କିଭଳି ଦଉଡ଼ି ସଂଯୋଗ କରାଯାଉଛି ଏବଂ ଦଉଡ଼ି ସଂଯୋଗ ପରେ ପରେ ଏଠି କିଭଳି ଭାବରେ ରଥ ଟଣାଯିବ ସେଥିପାଇଁ ଆମେ ବର୍ତ୍ତମାନ ଚେଷ୍ଟା ଜାରି ରଖିଛୁ ପ୍ରତିକ୍ରିୟା ନେବା ପାଇଁ। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ମହାପ୍ରଭୁଙ୍କର ଅପେକ୍ଷା କରି ଆପଣମାନେ ଦୀର୍ଘ ଦିନ ଧରି ରହିଥିଲେ, ମହାପ୍ରଭୁଙ୍କର ଆଜ୍ଞା ମଧ୍ୟ ଆସିଛି ଆଜି ରଥକୁ ବର୍ତ୍ତମାନ ସିଂହଦ୍ୱାର।
ନିଶ୍ଚିତ ଭାବରେ ଗୋଟେ ଖୁସିର ମହଲ। ଯୋଉ ଭକ୍ତମାନେ, କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅପେକ୍ଷା କରିଥିଲେ ଯୋଉ ଘୋଷ ଯାତ୍ରାକୁ, ଘୋଷ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଗଲା। ବର୍ତ୍ତମାନ ତିନି ରଥ ଯୋଉ ନିର୍ମାଣ ହେଇଛି ସେ ବର୍ତ୍ତମାନ ଆଜ୍ଞାମାଳ ପାଇ ସିଂହଦ୍ୱାରକୁ ଯିବ ଏବଂ କାଲିର ପ୍ରସ୍ତୁତି ପାଇଁ ସମସ୍ତ ରଥର କାର୍ଯ୍ୟ ଆରମ୍ଭ ହେବ।
ଆଜି ଟିକେ ନୀତି ବିଳମ୍ବରେ ଚାଲିଛି,
ନିଶ୍ଚିତ କିଛି ବିଳମ୍ବ କିଛି ନାହିଁ, ସେ ବିଳମ୍ବ ଯାହା ଅଛି ରାତିରେ ସବୁ ଆଡଜଷ୍ଟ ହେଇଯିବ। ବହୁତ ଭଲ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ ସମସ୍ତ ସେବାୟତ, ସମସ୍ତ ପ୍ରଶାସନଙ୍କ ସହଯୋଗରେ ନୀତି ମଧ୍ୟ ବହୁତ ଭଲ ଭାବରେ ଚାଲିଛି। ଯାହା ଅଧଘଣ୍ଟେ ବିଳମ୍ବ ଅଛି ସେ କିଛି ନୁହଁ, ସେ ଆଡଜଷ୍ଟ କରାହେଇଯିବ।
ସକାଳର କଣ କିଛି କାର୍ଯ୍ୟକ୍ରମ କଣ ସବୁ ରହିଛି, ନୀତି କେତେବେଳେ କଣ?
ମାନେ ପ୍ରଭୁଙ୍କ କୃପାରୁ ଆସନ୍ତାକାଲି ଯାହା ନୀତି ନିଘଣ୍ଟ ଅଛି ତାର ପୂର୍ବରୁ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯାହା ଜଗନ୍ନାଥଙ୍କର ଇଚ୍ଛା ହେବ ସେଇ ଅନୁସାରେ କାର୍ଯ୍ୟ ଚାଲିବ। ଜୟ ଜଗନ୍ନାଥ।
ବିଲକୁଲ ସେ ମହାପ୍ରଭୁଙ୍କର ଇଚ୍ଛା ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ହିଁ କାର୍ଯ୍ୟ କରାଯିବ ଏବଂ ସବୁ ତାଙ୍କର ଇଚ୍ଛା। ଆମେ ଦେଖୁଛେ ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରକ୍ରିୟା ରହିଥିଲା ଯେ ଯଦିଓ ଅଧଘଣ୍ଟାଏ ବିଳମ୍ବରେ ବର୍ତ୍ତମାନ ନୀତି ଚାଲିଛି, କିନ୍ତୁ ତାହା ରାତିରେ ସବୁକିଛି କିଭଳି ଭାବରେ ଆଡଜଷ୍ଟ ହେଇପାରିବ ସେଥିପାଇଁ ଚେଷ୍ଟା କରାଯିବ। ଆଜ୍ଞା, କଣ କହିବେ, ଦୀର୍ଘ ଦିନ ଧରି ଅପେକ୍ଷା ରହିଥିଲା ମହାପ୍ରଭୁ କେବେ ଆସିବେ, ସେ ସମୟ ଆସି ପହଞ୍ଚିଛି ଏବଂ ମହାପ୍ରଭୁଙ୍କ ଆଜ୍ଞା ମଧ୍ୟ ମିଳିଛି।
ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର ଏଇ ଯୋଉ ବ୍ୟାକୁଳତା ହେଇଗଲାଣି ତାଙ୍କର ଭକ୍ତଙ୍କୁ ଦେଖିବାର, ସେ ବ୍ୟାକୁଳତା ଯୋଗୁଁ ସେ ନିର୍ଦ୍ଦେଶ ଦେଇଦେଲେଣି ଯେ ମୋର ତିନି ରଥକୁ ସିଂହଦ୍ୱାରକୁ ଅଣାଯାଉ। ସେ ହେଉଛି ଆଜ୍ଞାମାଳ। ସେ ଆଜ୍ଞାମାଳ ଆଜି ଆସିକି ନାଗିଗଲାଣି ରଥ ତିନି ରଥରେ। ଏବଂ ପ୍ରଥମରେ ଆମର ସେଇ ରଥ ତିନି ରଥକୁ ଆମେ ତାଙ୍କ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଆମେ ନେଇକରି ଯିବୁ ସିଂହଦ୍ୱାରକୁ। କାଲି ପାଇଁ ଅପେକ୍ଷା କରିବୁ କିପରି ଭାବରେ ମହାପ୍ରଭୁ ସେ ତିନି ରଥରେ ଆମେ ମହାପ୍ରଭୁ ଉପବିଷ୍ଟ କରିବେ। ମୁଁ ଏତିକି କହିବି, ଅତ୍ୟନ୍ତ ମାନେ ପ୍ରଶାସନ ଏବଂ ସେବାୟତ ମଧ୍ୟରେ ଉତ୍ତମ ସମନ୍ୱୟ।
ଯୋଗୁଁ ଆଜି ନୀତି ଠିକ ସମୟରେ ଚାଲି ରହିଛି। ପ୍ରତ୍ୟେକ ନୀତି ବହୁତ କଷ୍ଟସାଧ୍ୟ ନୀତି ହୋଇଥିଲେ ମଧ୍ୟ ନୀତି ଠିକ ସମୟରେ ଚାଲିଛି। ମୁଁ ଆଶା କରିବି ଆଗକୁ କାଲିକି ମଧ୍ୟ, କାଲି ପର୍ଯ୍ୟନ୍ତ ମଧ୍ୟ ଏହି ନୀତି ଏହିପରି ଭାବରେ ଚାଲି ରହିବ। କାରଣ ଆପଣ ଜାଣିଥିବେ ଯେ ପୁଣି ସେନାପଟା ଲାଗିଅଛି, ପୁଣି ସମ୍ପୂର୍ଣ୍ଣ ନୀତି ଯେପରି ଭାବରେ ପୌଢ଼ ପର୍ଯ୍ୟନ୍ତ ନୀତି ଅଛି, ବହୁତ କଷ୍ଟସାଧ୍ୟ ନୀତି। ଏବଂ ଏତିକି ମୁଁ ମହାପ୍ରଭୁଙ୍କର ପ୍ରାର୍ଥନା, କାଲି କିପରି ଭାବରେ ପାଗ ଅନୁକୂଳ ରହୁ, ଯାହାଫଳରେ କି ଭକ୍ତ ସମାଜ ଟିକେ ତ୍ରାହି ପାଆନ୍ତୁ ଖରା ଦାଉରୁ। ଏତିକି ମୋ ପାଖରେ ଜଗନ୍ନାଥଙ୍କ ପ୍ରାର୍ଥନା।
କହିପାରିବେ ଯେ ଶ୍ରଦ୍ଧାଳୁଙ୍କ ମନରେ ଟିକେ କଷ୍ଟ ରହିଗଲା, କାହିଁକିନା ଆଜି ନବଯୌବନ ଦର୍ଶନରେ ବହୁତ କମ ସମୟ ମିଳିଥିଲା ସେମାନଙ୍କୁ ଦର୍ଶନ କରିବା ପାଇଁ, ନା ଇଏ?
ନାଇଁ, ନିଶ୍ଚିତ ଭାବରେ ଏଇ ଯୋଉ କଥାଟା ଉଠେଇଲେ, 2 ଘଣ୍ଟା 3 ଘଣ୍ଟା ଅବଶ୍ୟ ଦିଆଯାଇଛି, 2 ଘଣ୍ଟା ସ୍ଥିରୀକୃତ ହୋଇଥିଲା। ପ୍ରକୃତରେ ଏଇ ମନରେ କଷ୍ଟ ରହିଛି, କିନ୍ତୁ କରିବାକୁ ପଡିବ। କଣ କରିବାକୁ ପଡିବ? ମହାପ୍ରଭୁଙ୍କର ନୀତିକାତିକି ମଧ୍ୟ ଦେଖିବାକୁ ପଡିବ। ମୁଁ ଆଶା କରିବି କାଲି ମହାପ୍ରଭୁଙ୍କୁ ପେଟ ଭରି ଦର୍ଶନ କରନ୍ତୁ ଭକ୍ତ ସମାଜ ଏବଂ ସହଳ ନୀତି କରି କିପରି ଭାବରେ ଠିକ ଭାବରେ ଭଲ ଭାବରେ ଦର୍ଶନ କରିପାରନ୍ତୁ, ତାଙ୍କର ବେଦନା ମହାପ୍ରଭୁଙ୍କ ପାଖରେ କହିଦିଅନ୍ତୁ, ଏହା ହିଁ ପ୍ରାର୍ଥନା ରହିବ। ଜୟ ଜଗନ୍ନାଥ।